ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗାଜରର କ୍ଷୀରି ବନେଇଥିଲି, ଯେଉଁଟାକି ବହୁତ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ଯେଉଁ ଗାଜର କ୍ଷୀରି ବନେଇବା, ଖାଲି ଗାଜରରେ ନ ବନେଇକି ସେଥିରେ ଅଳ୍ପ ଚାଉଳ ଆଡ଼୍ କରିବା। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଗୋବିନ୍ଦ ଭୋଗ ଚାଉଳ, ଯେଉଁଟାକି କ୍ଷୀରି ଚାଉଳ, ଭଲ ଭାବେ ଧୋଇକି ଅଧଘଣ୍ଟା ପାଇଁ ବତୁରେଇ ଦେଲି। 2 ଟେବୁଲ୍ ସ୍ପୁନ୍ ଚାଉଳକୁ 2ଟା ଗାଜର ନେଇଛି। ଗାଜରକୁ ଭଲ ଭାବେ ଧୋଇଲା ପରେ ତା ଚୋପା ଛଡ଼େଇକି ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଗାଜରକୁ ଏମିତି ଗୋଟେ ଛୋଟ ଗ୍ରେଟରରେ ଗ୍ରେଟ୍ କରିବେ। ଯଦି ବଡ଼ ଗ୍ରେଟର ନେଉଛନ୍ତି, ତାହେଲେ ଯେଉଁପଟେ ଛୋଟ ହୋଲ୍ ଥିବ ସେପଟେ ଏମିତି ଗାଜରକୁ ଗ୍ରେଟ୍ କରିନେବେ। କ୍ଷୀରିରେ ତ କିଛି ଡ୍ରାଏ ଫ୍ରୁଟ୍ସ ଦେବାକୁ ପଡ଼ିବ। ସେଥିପାଇଁ ଗୋଟେ କଡ଼େଇରେ ଘିଅ ଦେଲା ପରେ ସେଥିରେ କାଜୁ କିସମିସକୁ ଭାଜି ନେଲି। କାଜୁ ଟିକେ ଭାଜି ହେଲା ପରେ ସେଥିରେ କିସମିସ ଆଡ଼୍ କରିକି ଭାଜିବେ। ଏବେ କ'ଣ କରିବା ନା, କଡ଼େଇରେ ତ ଘିଅ ଅଛି, ଯେଉଁ ଗାଜର କୋରିକି ରଖିଥିଲେ ସେ ଘିଅରେ ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଗାଜର ପାଣି ଅଂଶ ଶୁଖିବା ଯାଏ ଗାଜରକୁ ଭାଜିବା। ଗାଜର ଭଲ ଭାବେ ଭାଜି ହେଇଯାଇଛି। ଏବେ ଏଥିରେ କ୍ଷୀର ଆଡ଼୍ କରିବା। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଏସବୁକୁ ଭଲ ଭାବେ ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି କ୍ଷୀରକୁ ଫୁଟିବାକୁ ଛାଡ଼ିବା। ତା ଭିତରେ ଅନ୍ୟ ସବୁ ଜିନିଷ ରେଡ଼ି କରିନେବା। ଯେଉଁ ଚାଉଳ ବତୁରେଇଥିଲେ ତାକୁ ଗ୍ରାଇଣ୍ଡ କରିନେବା। ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେନି, ଏମିତି ଟିକେ ଖଦଡ଼ିଆ ରଖିବେ, ଯେମିତିକି ଗୋଟେ ଚାଉଳ 3-4 ପିସ୍ ହେବ, ସେମିତି ଗ୍ରାଇଣ୍ଡ କରିବେ। କ୍ଷୀରରେ ବଏଲ୍ ଆସିଯାଇଛି। ଏବେ ଚାଉଳ ଆଡ଼୍ କରିବା। ଖାଲି ଗାଜରରେ କ୍ଷୀରି ବନେଇଲେ କ୍ଷୀରି ବହୁତ ପତଳା ହେବ, ସେଥିପାଇଁ ମୁଁ ଏଠି ଚାଉଳ ଆଡ଼୍ କରୁଛି। ଯଦି ଆପଣମାନେ ଚାଉଳ ଦେବାକୁ ଚାହୁଁନାହାନ୍ତି, ତାହେଲେ ଲାଷ୍ଟକୁ ମିଲ୍କ ମେଡ଼୍ କିମ୍ବା ଖୁଆ ଦେଇପାରିବେ। କିନ୍ତୁ ଘରେ ଯାହା ସବୁ ଜିନିଷ ଅଛି ସେସବୁ ନେଇକି ଆମେ ଟେଷ୍ଟି କ୍ଷୀରି ବନେଇବା, ସେଥିପାଇଁ ଏଠି ମୁଁ ଚାଉଳ ଦେଲି। ଯେକୌଣସି ମିଠା ଜିନିଷ ବନେଇଲେ ଟେଷ୍ଟ ବାଲାନ୍ସ କରିବା ପାଇଁ ଅଳ୍ପ ଲୁଣ ଦିଆଯାଏ, ସେଥିପାଇଁ ଏଠି ମୁଁ ସାମାନ୍ୟ ଟିକେ ଲୁଣ ଦେଲି। 3-4ଟା ଗୁଜୁରାତି ଆଡ଼୍ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଗାଜର ଆଉ ଚାଉଳ ସିଝିବା ଯାଏ କୁକ୍ କରିବା। ଯେହେତୁ ଗାଜର ପତଳା ହେଇକି କୋରା ହେଇଛି, ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଛି, ସିଝିବା ପାଇଁ ବେଶୀ ଟାଇମ୍ ନେବନି, ପ୍ରାୟ 8ରୁ 10 ମିନିଟ୍ରେ ସିଝିଯିବ। ଏସବୁ 80% ସିଝି ଯାଇଛି। ଦେଖିନିଅନ୍ତୁ, କ୍ଷୀରି ବି ଟିକେ ବହଳିଆ ହେଇଯାଇଛି। ଏଇ ଷ୍ଟେଜ୍ରେ ଟେଷ୍ଟ ଅନୁସାରେ ଆମେ ଚିନି ଆଡ଼୍ କରି ଆଉ 2-3 ମିନିଟ୍ ଯାଏ କୁକ୍ କରିବା। କ୍ଷୀରି ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କ୍ଷୀରିରେ ଟିକେ କ୍ରିମି ଟେକ୍ସଚର୍ ଆଣିବା ପାଇଁ ଏଠି ମୁଁ ହାଫ୍ କପ୍ ମିଲ୍କ ପାଉଡ଼ର ବା ଅମୁଲ ଆଡ଼୍ କଲି। ମନେ ରଖିବେ, ଯେତେବେଳେ ମିଲ୍କ ପାଉଡ଼ର ଆଡ଼୍ କରିବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ରଖିବେ, ନହେଲେ ମିଲ୍କ ପାଉଡ଼ର ଭଲ ଭାବେ ମିଶିବନି, ଗେଟା ରହିଯିବ। ଏବେ କ୍ଷୀରିରେ ସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଏଠି ମୁଁ କିଛି ଆଲମଣ୍ଡ କାଟିକି ନେଇଛି। ଯେଉଁ କାଜୁ କିସମିସ୍ ଭାଜି ରଖିଥିଲି ସେସବୁକୁ ଆଡ଼୍ କଲି। ଆମର ଏବେ ରେଡ଼ି ହେଇଗଲା ଟେଷ୍ଟି ଗାଜର ଖିରି। ଯଦି ଆଜିର ରେସିପି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏମିତି ଗାଜରରେ କ୍ଷୀରି ବନାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।